ସେମାନେ ମଧ୍ୟ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି, ହୋଟେଲ ପରିସର ଭିତରକୁ ଯାଇପାରୁନାହାନ୍ତି। ଅଟୋ ଚାଳକ ମହାସଂଘ ପୁରାପୁରି ବନ୍ଦ କରିଛି ଏବଂ ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ ପୋଲିସ ମାନେ ଟାଣି ଓଟାରିକିରି କାଢୁଛନ୍ତି, କାରଣ ପୁରୀ କଟକ ଯେଉଁ ପାସେଞ୍ଜର ଟ୍ରେନ୍ ଯେଉଁଥିରେ ହିଁ ପ୍ରତିଦିନ ଭୁବନେଶ୍ୱର କଟକକୁ ଯାଇଥାନ୍ତି ସାଧାରଣତଃ କର୍ମଚାରୀମାନେ ଯାଆନ୍ତି ଏବଂ ଏଠି AICTU ଏବଂ ତା ସହିତ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଏବଂ କନଷ୍ଟ୍ରକ୍ସନ ଶ୍ରମିକ ସଂଘ ଏ ସମସ୍ତଙ୍କୁ ଟାଣି ଓଟାରିକିରି ପୋଲିସ ମାନେ କାଢୁଛନ୍ତି। ଏ ଦୃଶ୍ୟକୁ, ନିଆରା ଦୃଶ୍ୟକୁ ଦେଖେଇବାକୁ ଆମେ ଚାହୁଁଛୁ ଯେ କିଭଳି ଭାବେ ସମସ୍ତଙ୍କୁ ପୁରା ଏ କଟକ ପାସେଞ୍ଜରକୁ ଚଲେଇବା ପାଇଁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖନ୍ତୁ ଯେ କିଭଳି ଭାବେ ସମସ୍ତ ଶ୍ରମିକ ସଂଗଠନର କର୍ମଚାରୀ ଯେଉଁ ସଦସ୍ୟମାନଙ୍କୁ ପୁରା ଟ୍ରେନ୍ ବାହାରକୁ କାଢ଼ିବା ପାଇଁ ଉଦ୍ୟମ କରାଯାଉଛି। ଆମ ସହିତ ଅଛନ୍ତି ଶରତ ରାୟଗୁରୁ। କ'ଣ କହିବା, ଆପଣମାନଙ୍କୁ ଟାଣି ଓଟାରି କାଢୁଛନ୍ତି, କ'ଣ ଏଇ ବନ୍ଦର ପ୍ରଭାବ କେତେ ଦୂର ପଡ଼ିବ? କାରଣ ଏଠି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, କଲବଲ ହେଉଛନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଏଭଳି ପରିସ୍ଥିତିରେ ବନ୍ଦ କେତେ ଦୂର ପ୍ରଭାବ ପଡ଼ିବ?
ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ପୋଲିସ ଜୁଲମ ଜମା ଦରକାର ନାହିଁ। ଗଣତାନ୍ତ୍ରିକ ଦେଶ, ସମ୍ବିଧାନ ସୁରକ୍ଷା ନାହିଁ, ଦେଶର ଏକତା ନାହିଁ, ଦେଶରେ ମୁଦ୍ରାସ୍ଫୀତି ବଢ଼ିଛି, ଆର୍ଥିକ ମାନ୍ଦାବସ୍ଥା ଅଛି, ବେରୋଜଗାରୀ ଅଛି, ଭୁକମାରି ଅଛି, ବେକାରୀ ଅଛି, ଗଣତନ୍ତ୍ର ସୁରକ୍ଷା ନାହିଁ। ଯଦି ଏ ଅବସ୍ଥା ଭିତରେ ଦେଶରେ ବନ୍ଦ ପାଳନ କରାଯାଉଛି, ଏ ବନ୍ଦ ହେଉଛି ଦେଶରେ 130 କୋଟି ଲୋକଙ୍କର ଏଇଟା ଦାବି। ଏ ଦାବି ଯଥାର୍ଥ ଦାବି, ଏହାରି ଉପରେ ବନ୍ଦ। ଏ ବନ୍ଦ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ।
ଦେଖିବାକୁ ଚାହିଁବି ଯେ GRP police ଏବଂ RPF police ଏବଂ ତା ସହିତ ପୁରୀ ପୋଲିସ ପୁରାପୁରି କଟକ ଯେଉଁ ପୁରୀ କଟକ ପାସେଞ୍ଜର ଆଗରୁ ସମସ୍ତଙ୍କୁ କାଢ଼ିବା ପାଇଁ ଉଦ୍ୟମ କରିଚାଲିଛି ଏବଂ ଏ ଉଦ୍ୟମରେ ମଧ୍ୟ ସଫଳ ହେଇଛି।
ନିଶ୍ଚିତ ଭାବରେ।
ପ୍ରଥମେ ପୁରୀ ଗୁଣପୁର ଯେଉଁ ପାସେଞ୍ଜର ଟ୍ରେନ୍ ତାକୁ ମଧ୍ୟ ଚଳାଚଳ କରିଥିଲା ପୋଲିସ ଏବଂ ସମୟରେ
ସଟଲ ବା ପୁରୀ ପାସେଞ୍ଜରକୁ ମଧ୍ୟ ବନ୍ଦ କରାଯାଇଥିଲା। ତେବେ
ଆଉ କିଛି ସମୟ ପରେ ଗଡ଼ିବ ଏବଂ
ଅଧିକାରୀ ତାଙ୍କ ହସ୍ତକ୍ଷେପ ପରେ ପୁରୀ ଗୁଣୁପୁର ଏକ୍ସପ୍ରେସଟିକୁ
ଗଡ଼ିବ ତା ପାଇଁ ବ୍ୟବସ୍ଥା କରୁଛି। ଏଭଳି ସ୍ଥଳେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କ'ଣ କହିବ, ଯେଉଁମାନେ
ଯୋଉ ପୁରୀ କଟକ ପାସେଞ୍ଜର
ପୁରୀକୁ ଆସିଛନ୍ତି ଶ୍ରୀମନ୍ଦିର ଦେଖିବେ ଏବଂ ବେଳାଭୂମି ଦେଖିବେ ଏବଂ ଏଭଳି ସ୍ଥଳେ ବନ୍ଦ କିଭଳି ଭାବେ ପ୍ରଭାବ ପଡ଼ିବ?
ଚଳାଚଳ ଆରମ୍ଭ
କାରଣ ବନ୍ଦ ଦ୍ୱାରା କ'ଣ ଭାବୁଛନ୍ତି ଏସବୁ ସମସ୍ୟା ସମାଧାନ ହେଇଯିବ?
ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନ ସମୟରେ ମଧ୍ୟ କଥା ଆସିଥିଲା, ସ୍ୱାଧୀନତା ଆନ୍ଦୋଳନରେ କଥା ଆସିଥିଲା କାହିଁକି ଆନ୍ଦୋଳନ ହେଉଛି। ତେଣୁ ଏ ବନ୍ଦର ଯଥେଷ୍ଟ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିଛି। ଆଗାମୀ ଦିନରେ ବନ୍ଦର ପ୍ରଭାବ ପଡ଼ିବ। ଆମେ ଲୋକଙ୍କୁ ଜଣେଇକିରି ଆଜି ଭାରତ ବନ୍ଦ ହେବ ବୋଲି ଲୋକଙ୍କୁ ଜଣେଇଥିଲୁ, ସଭା କରିଥିଲୁ, ଶୋଭାଯାତ୍ରା କରିଥିଲୁ, ମାଇକ୍ ପ୍ରଚାର କରିଥିଲୁ।
ମୁଦ୍ଦା କ'ଣ ଆପଣଙ୍କର? କ'ଣ ଦରଦାମ ବୃଦ୍ଧି ନିଶ୍ଚିତ ପ୍ରକାରେ ଇଏ ଗୋଟେ ମୁଦ୍ଦା, ଆଉ କ'ଣ ମୁଦ୍ଦା ରହିଛି?
ଆମର ମୁଦ୍ଦା ହେଉଛି କ'ଣ ପାଇଁ ଶ୍ରମିକ କର୍ମଚାରୀଙ୍କୁ ଛଟେଇ, କ'ଣ ପାଇଁ JNU ଭିତରେ ପଶି ଗୁଣ୍ଡା ବାହିନୀ ଆକ୍ରମଣ କରୁଛନ୍ତି।
ତାହା
ଆମର ମୁଦ୍ଦା ହେଉଛି ଚାଷୀ ଫସଲର ଉଚିତ ଦାମ। ଆମର ମୁଦ୍ଦା ହେଉଛି ଧାନ କୁଇଣ୍ଟାଲ 3 ଟଙ୍କା।
ଆନ୍ଦୋଳନ
ମୁଦ୍ଦା ହେଉଛି ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିବା। ଆମର ମୁଦ୍ଦା ହେଉଛି।
ଯେଉଁଭଳି ଭାବରେ ଆମର କର୍ମୀମାନଙ୍କୁ ଏଠୁ ଉଠାଉଛ।
ନିଶ୍ଚିତ ପ୍ରକାରେ ଆମ RPF police ଅଛନ୍ତି, ଅଧିକାରୀ ଅଛନ୍ତି। କ'ଣ କହିବା, ପୁରୀ ଗୁଣପୁର ଏକ୍ସପ୍ରେସ ଚଲେଇ ଦେଲେ ଆପଣ, ଏବେ ପୁରୀ କଟକ ପାସେଞ୍ଜର କେତେବେଳେ ଚାଲିବ ଏବଂ ନନ୍ଦନକାନନ ଏକ୍ସପ୍ରେସ କେତେବେଳେ ଚାଲିବ?
ଏବେ ପୁରୀ କଟକ ଜଷ୍ଟ 10 ମିନିଟ୍ ପରେ ଛାଡ଼ିବେ। ମୁଁ ଦେଖୁଛି, ସମସ୍ତ ଚେଷ୍ଟା କରୁଛି, ପ୍ୟାସେଞ୍ଜର ମାନେ ଆନାଉନ୍ସମେଣ୍ଟ ହେଉଛି, ସେ ଗାଡ଼ିରେ ବସିବା ପରେ ହିଁ ଛାଡ଼ି ପାରିବେ।
ଭାବୁଛନ୍ତି ସ୍ୱାଭାବିକ ହେଇଯିବ ପୁରୀରୁ ଟ୍ରେନ୍ ଚଳାଚଳ?
ହଁ, ମୁଁ ବି ଅପେକ୍ଷା କରୁଛି କି ମତଲବ ୱିଦିନ୍ ଭେରି ଫ୍ୟୁ ଟାଇମ୍ ସେଠି ଯେ ଟ୍ରେନ୍ ଟ୍ରାଫିକ୍ ଅଛି ନର୍ମାଲ କରିବା ପାଇଁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ରାଜଶ୍ରୀ, ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ କେତେ ଦୂର ସଫଳ ହେଉଛନ୍ତି ପୁରୀ ପୋଲିସ ତା ଉପରେ ନଜର ରହିବ।